ନାଇଁ, ଡକ୍ଟର ମନମୋହନ ସିଂ କେବଳ ଅର୍ଥନୀତିଜ୍ଞ ନଥିଲେ, ଅର୍ଥନୀତିଜ୍ଞ ତ ସେ ଆନ୍ତର୍ଜାତିକ ଖ୍ୟାତି ଅର୍ଜନ କରିଥିଲେ, କିନ୍ତୁ ଜଣେ ଦକ୍ଷ, ସରଳ, ଆମୟିକ, ଶାନ୍ତ ସ୍ୱଭାବର ପ୍ରଧାନମନ୍ତ୍ରୀ, ଯିଏକି ଗଣତନ୍ତ୍ର ରକ୍ଷା ପାଇଁ ସର୍ବଦା ସଜାଗ ଥିଲେ। ଭାରତବର୍ଷର ଅର୍ଥନୈତିକ ଅବସ୍ଥାର ଯୋଉ ବିଶ୍ୱ ଅର୍ଥନୈତିକ ବିପର୍ଯ୍ୟୟ ଘଟିଥିଲା 2000 ମସିହା ପରେ ଏକବିଂଶ ଶତାବ୍ଦୀରେ, ସେ ଜଣେ ଅର୍ଥମନ୍ତ୍ରୀ ହିସାବରେ ଏବଂ ପ୍ରଧାନମନ୍ତ୍ରୀ ହିସାବରେ ଦେଶର ଅର୍ଥନୀତିକୁ ଠିକଣା ରାସ୍ତାରେ ରଖି ଆଜି ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କ ଭଳି ଜଣେ ସରଳ ଏବଂ ଆମୟିକ ଭଦ୍ର ବ୍ୟକ୍ତି ପାଇବା ବିରଳ ଏବଂ କଥା କମ କାମ ବେଶୀରେ ସେ ବିଶ୍ୱାସ କରୁଥିଲେ ଏବଂ ସବୁବେଳେ ସର୍ବଦା ସେ ଦେଶର କିଭଳି ଗଣତନ୍ତ୍ରର ସୁରକ୍ଷା ହେବ, ଦେଶର ସୁରକ୍ଷା ହେବ, ଦେଶ ଅର୍ଥନୈତିକ କ୍ଷେତ୍ରରେ ବିକଶିତ ହେବ ଏବଂ ଦେଶରେ କିଭଳି ଭାବରେ ସାମଗ୍ରିକ ଭାବରେ ବିକାଶ ହେବ, ଗରିବ ଲୋକଙ୍କର ସ୍ୱାର୍ଥ ପ୍ରତି ସେ ଯଥେଷ୍ଟ ସଚେତନ ଥିଲେ। ଯେଗୁଡ଼ିକ ଆପଣ ଦେଖନ୍ତୁ, ରାଇଟ୍ ଟୁ ଇନଫର୍ମେସନ ହଉ, ରାଇଟ୍ ଟୁ ଫୁଡ ହଉ ଏବଂ ଅନେକ ଅଧିକାର ସେ ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଥିଲେ। ଆଜି ଯୋଉମାନେ ତାର ସୁଫଳ ମଧ୍ୟ ଆଜି ପାଉଛନ୍ତି।
ଅନେକ କଥା ଉଠେ ଯେତେବେଳେ ଡକ୍ଟର ସିଂଙ୍କ କଥା ଆସେ। ଶ୍ରୀଯୁକ୍ତ ରାଉତ, ଆମେ ଯଦି ଦେଖିବା ଯେ ଯେତେବେଳେ ବି ଦେଶ ଅର୍ଥନୀତି କ୍ଷେତ୍ରରେ କୌଣସି ବି ପରାମର୍ଶ ଲୋଡ଼ିଛି, ସେତେବେଳେ ମନମୋହନ ସିଂଙ୍କ କଥା ମନେ ପଡ଼େ ଏବଂ ତାଙ୍କୁ କୌଣସି କଥା ପଚାରିଲେ ସେ ମନା ମଧ୍ୟ କରନ୍ତି ନାହିଁ। ତାଙ୍କର ଉଦାର ଚରିତ୍ର ସେମିତି ଥିଲା ଏବଂ ଯେଉଁ ଅମାୟିକ ବ୍ୟକ୍ତିତ୍ୱ କଥା କୁହାଯାଉଛି, ତାକୁ ନେଇ ମଧ୍ୟ ଦେଶ ତାଙ୍କୁ ମନେ ରଖିବ।
ଏବେ ନିଶ୍ଚିତ ଭାବରେ ମନେ ରଖିବେ। ମୁଁ ତାଙ୍କ ସହିତ ବାରମ୍ବାର ମିଶିଛି। ଯେତେବେଳେ ସେ ଡେପୁଟି ଚେୟାରମ୍ୟାନ ଥିଲେ ପ୍ଲାନିଂ ବୋର୍ଡର ଏବଂ ସେତେବେଳେ ରାଜ୍ୟର ପ୍ଲାନିଂ ମିନିଷ୍ଟର ହିସାବରେ ମୁଁ ମଧ୍ୟ ଅନେକ ବାର ତାଙ୍କ ସହିତ ମିଶିବାର ସୁଯୋଗ ମିଳିଛି, ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଯାଇକି। ଏବଂ ସବୁ ସମୟରେ ମୁଁ ଦେଖିଛି ସେ ଓଡ଼ିଶାର ସ୍ୱାର୍ଥ ପ୍ରତି ସବୁବେଳେ ଜାଗ୍ରତ ଥିଲେ ଏବଂ ଓଡ଼ିଶାର ସ୍ୱାର୍ଥକୁ କିଭଳି ଭାବରେ ଆଗକୁ ନିଆଯାଇ ପାରିବ, ଓଡ଼ିଶା ଭଳି ଗରିବ ରାଜ୍ୟକୁ କିଭଳି ଭାବରେ ଯଥେଷ୍ଟ ଆର୍ଥିକ ସହାୟତା ଦିଆଯାଇ ପାରିବ, ପ୍ଲାନ ମନି କିଭଳି ଭାବରେ ଆସିପାରିବ, ସେଥିପାଇଁ ସେ ଯଥେଷ୍ଟ ସଚେତନ ଥିଲେ ଏବଂ ଉଦାରତାର ସହିତ ସେ ସାହାଯ୍ୟ କରୁଥିଲେ ରାଜ୍ୟର ଅର୍ଥନୈତିକ ବିକାଶ କିଭଳି ଭାବରେ ହେଇପାରିବ। ଏବଂ ସେଇଭଳି କେବଳ ଖାଲି ପରାମର୍ଶ ନୁହେଁ, ଯେତେବେଳେ ଯୋଉ କ୍ଷେତ୍ରରେ ଗୋଟେ ଅର୍ଥନୈତିକ ସଂସ୍କାରର ଆବଶ୍ୟକତା ପଡିଛି, ମନମୋହନ ସିଂଙ୍କର ଆବଶ୍ୟକତା ପଡିଛି ଏବଂ ତାଙ୍କର ଯୋଉ ସେ ଦିଗ୍ଦର୍ଶନ ଦିଅନ୍ତି, ଯେଭଳି ଭାବରେ ସେ ତାଙ୍କୁ ପରାମର୍ଶ ଦିଅନ୍ତି, ସେ ପରାମର୍ଶକୁ କାର୍ଯ୍ୟକାରୀ କରିକି ଆଜି ଅର୍ଥନୀତି କ୍ଷେତ୍ରରେ ଭାରତ ବର୍ଷ ଆଗକୁ ଆଗକୁ ବଢିବାରେ ଚାଲିଛି।
ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ସିଂ, ଶ୍ରୀଯୁକ୍ତ ରାଉତ, ଆପଣଙ୍କର ମଧ୍ୟ ମନେ ଥିବ ଭଲ ଭାବରେ ଯେ ଅନେକ ଗୁଡ଼େ ଯୋଜନା ଯଦି କଥା ଆମେ ଦେଖିବା, କିଭଳି ଗରିବ କଲ୍ୟାଣ ଯୋଜନା କଥା ହଉ ଏବଂ ଲେମ୍ୟାନ୍ ଯେମିତି ଧାଡ଼ିର ଶେଷ ଲୋକ ପାଖରେ ତାଙ୍କ ଯୋଜନାଟି ପହଞ୍ଚି ପାରିବ, ସେ ଯେମିତି ସ୍ୱାବଲମ୍ବୀ ହୋଇପାରିବ, ଆର୍ଥିକ ସ୍ଥିତିରେ ବିଶେଷ ଭାବରେ ଯେମିତି ସେ ଟିକେ ଉପରକୁ ଉଠି ପାରିବ, ସେଥିପାଇଁ ମଧ୍ୟ ଡକ୍ଟର ସିଂଙ୍କର ବେଶ ଅବଦାନ ରହିଛି।
ନିଶ୍ଚିତ ଭାବରେ ଡକ୍ଟର ସିଂଙ୍କର ଯୋଉ ଅବଦାନ, ସାଇଲେଣ୍ଟଲି ସେ କାମ କରନ୍ତି ଏବଂ ପ୍ରଚାର ସର୍ବସ୍ୱ ନୁହନ୍ତି ଏବଂ ଯାହା ସେ କରନ୍ତି ଲୋକଙ୍କ, ଗରିବ ଲୋକଙ୍କ ପାଇଁ। ଆଜି ଯଦି ଚାଉଳ କେଜିଟିଏ ଲୋକ ପାଉଛି, ଗାଁ ଗହଳର ଗରିବ ଲୋକ ଯଦି ପାଉଛି, ଅସହାୟ ଲୋକ ଯଦି ପାଉଛି, ସେ ହଉଛି ମନମୋହନ ସିଂଙ୍କର ଅବଦାନ। ଆଜି ଯଦି ଆମେ କିଛି ସୂଚନା ପାଇବାରେ ସକ୍ଷମ ହଉଛନ୍ତି ସରକାରୀ ଏବଂ ବେସରକାରୀ ସ୍ତରରେ, ସେ ମଧ୍ୟ ତାଙ୍କର ଅବଦାନ। ଏବଂ କିଭଳି ଭାବରେ ଦେଶକୁ ଆଗେଇକି ନିଆଯାଇ ପାରିବ, ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷିତ ରଖାଯାଇ ପାରିବ, ସେଥିପାଇଁ ସେ ସର୍ବଦା ସଚେତନ ଥିଲେ। ଏପରିକି 2024 ନିର୍ବାଚନରେ ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ନିର୍ବାଚନ କ୍ଷେତ୍ରରେ ଗଣତନ୍ତ୍ର କିଭଳି ସୁରକ୍ଷା ହେବ, ସମ୍ବିଧାନର ସୁରକ୍ଷା ହେବ,
ଏବଂ କେବଳ ତାଙ୍କର ସେଇ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତିତ୍ୱ, ଶାନ୍ତ ସରଳ ଚେହେରା, ଶାନ୍ତ ସରଳ ପାଇଁ ତାଙ୍କୁ ଦେଶ ଆଜି ମନେ ରଖିବ। ଅର୍ଥନୀତିଜ୍ଞ, ବିଚକ୍ଷଣ ପାଣ୍ଡିତ ହିସାବରେ ମଧ୍ୟ ତାଙ୍କୁ ଦେଶ ମନେ ରଖିବ ଅନେକ ଦିନ ପର୍ଯ୍ୟନ୍ତ, ଭବିଷ୍ୟତ ମଧ୍ୟ ତାଙ୍କୁ ମନେ ରଖିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀ ଡକ୍ଟର ମନମୋହନ ସିଂଙ୍କ ବାସଭବନ ସମ୍ମୁଖରୁ। ଶିବାନନ୍ଦ, ଆମେ ସକାଳ ବୁଲେଟିନରେ ଯେମିତି ଆଲୋଚନା କରୁଥିଲେ ଯେ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ତାଙ୍କର ଶେଷ ଦର୍ଶନ ପାଇଁ ଆସି ପହଞ୍ଚିବେ, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ବାସଭବନ ସମ୍ମୁଖର ଚିତ୍ର, କେଉଁ କେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲେଣି?
ଦେଖନ୍ତୁ, ବେଶ ଶୋକାକୁଳ ପରିବେଶ ରହିଛି ତାଙ୍କ ମୋତିଲାଲ ନେହେରୁ ସ୍ଥିତ ତାଙ୍କର ସରକାରୀ ବାସଭବନ ଆଗରେ ଏବଂ ଏଠାରେ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯେହେତୁ ସୁଯୋଗ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ବି ମନମୋହନ ସିଂଙ୍କୁ ସାକ୍ଷାତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କର ଗେଟ୍ ମଧ୍ୟ ଖୋଲି ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ମୋତିଲାଲ ନେହେରୁ ମାର୍ଗ, ଯେଉଁଟାକି ସରକାରୀ ବାସଭବନ, ଏଇଠାରେ ହିଁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ରହୁଥିଲେ। ଆପଣ ଦେଖିପାରୁଥିବେ ଯେ ମୋତିଲାଲ ନେହେରୁ ମାର୍ଗ ତାଙ୍କର ସରକାରୀ ବାସଭବନ ସାମ୍ନାର ଦୃଶ୍ୟ, କିଭଳି ଭାବରେ ଏଠାରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି ଏବଂ ଏଠାରେ ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ବାରିକେଟିଂ କରାଯାଇଛି ଏବଂ ଏଠାରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରାଯାଇପାରିବ ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଉଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ କିଛି ସମୟ ମଧ୍ୟରେ ହୁଏତ 9ଟା କିମ୍ବା 9:30 ସମୟରେ ତାଙ୍କର ପାର୍ଥିବ ଶରୀର ଦର୍ଶନ ନିମନ୍ତେ ସମସ୍ତଙ୍କୁ କୁହାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କର ଘରର ଗେଟ୍ ବର୍ତ୍ତମାନ ଖୋଲି ନାହିଁ ଏବଂ ସମସ୍ତଙ୍କର ଅପେକ୍ଷା ସେ ସମୟକୁ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶେଷ ଦର୍ଶନ ପାଇଁ ଘରକୁ ଆସିବେ ବୋଲି ଯାହା ଖବର ହସ୍ତଗତ ହେଉଛି। ସମସ୍ତ ଭିଭିଆଇପି ମାନେ ମଧ୍ୟ ଆସିବେ। କଂଗ୍ରେସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦିଲ୍ଲୀରୁ ଆମେ ଦେଖିଛୁ ଯେ ସକାଳୁ ସକାଳୁ ଏତେ ବର୍ଷା ହେଉଛି ଯେ ବର୍ତ୍ତମାନ ଏତେ ବର୍ଷା ସତ୍ତ୍ୱେ କିଭଳି ଭାବେ ଆରେଞ୍ଜମେଣ୍ଟ କରାଯିବ ତାହା ବର୍ତ୍ତମାନ ଦିଲ୍ଲୀ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜିଂ ରହିଛି। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି, ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯେଉଁ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଆସନ୍ତାକାଲି ହେବ ବୋଲି ଯାହା ସୂଚନା ହସ୍ତଗତ ହେଉଛି, ଆଜି ହେବ ନାହିଁ, ଆସନ୍ତାକାଲି ହେବ ବୋଲି ଯାହା କୁହାଯାଉଛି। ତେବେ ଦେଶ 7 ଦିନ ପାଇଁ ବର୍ତ୍ତମାନ ଶୋକ ପାଳନ କରିବ ଏବଂ ସରକାରୀ କାର୍ଯ୍ୟକ୍ରମ ସମସ୍ତ ଭାବେ ବନ୍ଦ କରାଯାଇଛି ଏବଂ ତିରଙ୍ଗା ମଧ୍ୟ ଅର୍ଦ୍ଧ ମସ୍ତକ କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ଦେଖିପାରୁଥିବେ, କିଭଳି ଭାବେ ଏକ ପ୍ରକାର ବର୍ଷା ସତ୍ତ୍ୱେ ମଧ୍ୟ ଶୋକାକୁଳ ପରିବେଶ। ନିଶ୍ଚିତ ଭାବରେ ତାଙ୍କର
ଶିବାନନ୍ଦ, ଇଏ ଯୋଉ ଆପଣ କହୁଛନ୍ତି ଶୋକାକୁଳ ପରିବେଶ ଏବଂ ଡକ୍ଟର ସିଂଙ୍କୁ ମନେ ପକାଇବା ପାଇଁ ଅନେକ ବ୍ୟକ୍ତିତ୍ୱଙ୍କର ସମାଗମ ମଧ୍ୟ ହେବାର ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ। ଆମେ କହିପାରିବା ସେ ଅମାୟିକ ବ୍ୟକ୍ତିତ୍ୱ, ଶାନ୍ତ ସରଳ ପ୍ରଧାନମନ୍ତ୍ରୀ ଯାହାଙ୍କୁ ଆମେ ଦେଖିଥିଲେ, ଯିଏକି ଅନେକ କାର୍ଯ୍ୟ କରିଛନ୍ତି ଯାହାକି ଇତିହାସ ଏବଂ ଭବିଷ୍ୟତ ତାଙ୍କୁ ମନେ ରଖିବ ବୋଲି ସେ ଯୋଉ କାର୍ଯ୍ୟଗୁଡ଼ିକ ସେ ମଧ୍ୟ କରିଛନ୍ତି, କିଛି କହିବା ଦରକାର ନାହିଁ, ତାଙ୍କୁ ମନେ ରଖିବ। କେବଳ ସେଥିପାଇଁ ବୋଧହୁଏ ତାଙ୍କ ପ୍ରତି ଭଲ ପାଇବା ଏତେ ରହିଛି ଏବଂ ଲୋକଙ୍କର ସମାଗମ ମଧ୍ୟ ହବାକୁ ଯାଉଛି ବୋଲି ମଧ୍ୟ ଯାହା ଆପଣ ସୂଚନା ଦଉଥିଲେ।
ଦେଖନ୍ତୁ, ଶାନ୍ତ ସରଳ ମଣିଷଟିଏ, ଯେତେବେଳେ କି ତାଙ୍କର କାର୍ଯ୍ୟ ହିଁ ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି, ଭୁରି ଭୁରି ପ୍ରଶଂସା କରୁଛନ୍ତି। ସମାଜର ଶେଷ ବର୍ଗର ଲୋକଙ୍କ ପାଇଁ ତାଙ୍କର ଚିନ୍ତା, ତାଙ୍କର କାର୍ଯ୍ୟ, ତାଙ୍କର ଯୋଜନା ଗୁଡ଼ିକ ରହିଥିଲା। ଏବଂ ଯେତେବେଳେ ସରକାରରେ ତାଙ୍କ ଦୁଇ ଦୁଇ ଥର ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ, ସେତେବେଳେ ତାଙ୍କର ସବୁ ପଲିସି ଗୁଡ଼ିକ ଆପଣ ଦେଖିବେ ଯେ ଲୋକଙ୍କୁ ଯୋଡ଼ି ରଖିବା ପାଇଁ, ଲୋକଙ୍କ ପାଇଁ ହିଁ ତାଙ୍କର ପଲିସି ରହିଥିଲା। ସେ ଆପଣ ଦେଖି ଯେ ମହାତ୍ମା ଗାନ୍ଧୀ ବା ମନରେଗା କଥା କୁହନ୍ତୁ ବା ଅନେକ ଯୋଜନା ଯାହାକି ଆଜି କାଳଜୟୀ ହେଇକି ରହିବ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ତାଙ୍କର ଯେଉଁ ସାଇଲେଣ୍ଟ ନେଚର ରହିଥିଲା, କିନ୍ତୁ ତାଙ୍କର କାର୍ଯ୍ୟ ଦକ୍ଷତା ସେ ସେତିକି ପ୍ରଭାବୀ ଥିଲା। ସେଥିପାଇଁ ତ ଇତିହାସ ପୃଷ୍ଠାରେ ତାଙ୍କର ସ୍ୱର୍ଣ୍ଣିମ ଅକ୍ଷରରେ ତାଙ୍କର କାର୍ଯ୍ୟ ହିଁ ଲିପିବଦ୍ଧ ହୋଇକି ରହିବ। 1990-92 କଥା କୁହନ୍ତୁ, ସେତେବେଳେ ଦେଶରେ ଆର୍ଥିକ ଦୁର୍ଦିନ ଦେଇକି ଦେଶ ଗତି କରୁଥିଲା ଏବଂ ତାଙ୍କର ପଲିସି ଯୋଗୁଁ ଦେଶ ସେତେବେଳେ ସେ ଆର୍ଥିକ ସ୍ଥିତିରୁ, ଦୁର୍ଦିନରୁ ଉଭରି ପାରିଥିଲା। ଏବଂ ଆଜି ମଧ୍ୟ ନରସିଂହ ରାଓଙ୍କ ସରକାର ଏବଂ ତାଙ୍କର
ଏବଂ ଶିବାନନ୍ଦ ସେ ଏକଥା ମଧ୍ୟ କହିଥିଲେ ଡକ୍ଟର ସିଂ ଯେ ଯେତେବେଳେ ମୁଁ ଭାବୁନି ମୁଁ ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ, ହୁଏତ ଇତିହାସ ମୋ ପ୍ରତି ଦୟାଳୁ ହେବ। ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଦେଶ ହରାଇ ସମଗ୍ର ଦେଶ ଆଜି ଚିନ୍ତିତ ଅଛି ବା ଶୋକ ବ୍ୟକ୍ତ କରୁଛି, ଶୋକ ସମସ୍ତେ ପ୍ରକାଶ କରୁଛନ୍ତି ଏଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱଙ୍କୁ ହରାଇ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।